ସୋନମ ୱାଙ୍ଗଚୁକ, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା, ତା ସହ ବିଶ୍ୱରେ ମଧ୍ୟ ଚର୍ଚ୍ଚା। ସୋନମ ୱାଙ୍ଗଚୁକଙ୍କର ଯେଉଁ ଆମରଣ ଅନଶନ, ତାହା ଆଜି 25 ଦିନରେ ପହଞ୍ଚିଛି ଏବଂ ଏହି 25 ଦିନ ଅବସରରେ ସେ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ସୋନମ 25 ଦିନ ହେବ କିଛି ଖାଇନାହାନ୍ତି କି କିଛି ବି ପିଇନାହାନ୍ତି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ସେଥିରେ ସେ ଯେଉଁ ଅପିଲ କରିଛନ୍ତି ତାହା କେଉଁଠି ନା କେଉଁଠି ସମସ୍ତଙ୍କ ନଜରକୁ ଆକର୍ଷଣ କରିଛି। ଏବଂ ଯଦି କହିବାକୁ ଯିବା, ସୋନମ ଏ ଭିଡିଓରେ କହିଛନ୍ତି କି ମୋର 25 ଦିନର ଆଜି ଅନଶନ ପହଞ୍ଚିଛି ଏବଂ ଏଇ 25 ଦିନ ଭିତରେ ମୋର 11 କିଲୋ ୱେଟ୍ ବା ଓଜନ ହ୍ରାସ ପାଇଛି ଏବଂ ତାଙ୍କ ମାଂସପେଶୀରେ ମଧ୍ୟ କ୍ଷୟ ହୋଇଛି। ତେବେ ତାର ଭିତରେ ବହୁତ ପ୍ରଶ୍ନ ଉଠୁଛି କି ସୋନମଙ୍କର ଯେଉଁ ଆମରଣ ଅନଶନ ଚାଲିଛି ତାହା ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯଦି ଏହା ଅଧିକ ଦିନ ଚାଲେ ତେବେ ସୋନମଙ୍କର ଅବସ୍ଥା ଆହୁରି କଣ ହେବ? ତେବେ ସବୁ ପ୍ରଶ୍ନ ଭିତରେ ସୋନମଙ୍କର କିଛି ସର୍ତ୍ତ ରହିଛି। ତାଙ୍କର ଏ ଭିଡିଓରେ ସେ କହିଛନ୍ତି ଅନେକ ସାଂସଦ, ନେତା, ମନ୍ତ୍ରୀ ତାଙ୍କ ପାଖକୁ ଭେଟିବାକୁ ଆସୁଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରିବା ସହ ସେମାନେ ତାଙ୍କୁ ଏଇ ଆନ୍ଦୋଳନ ବା ଅନଶନରୁ ଓହରିବାକୁ କହୁଛନ୍ତି। କିନ୍ତୁ ତାଙ୍କର ଗୋଟିଏ ମାତ୍ର ଅପିଲ ରହିବ, ଯେଉଁ ହିଂସା ଦେଖିବାକୁ ମିଳିଛି ବା ପିଲାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ତାଙ୍କ ପିଲାମାନଙ୍କ ଉପରେ ଅତ୍ୟାଚାର ହେଉ ବା ପିଲାମାନେ ଯେଉଁ ସବୁ ତ୍ରୁଟି କରିଛନ୍ତି ବା ଯେଉଁଭଳି ପ୍ରକାର ଯନ୍ତର ମନ୍ତରରେ ପରିସ୍ଥିତି ଦେଖିବାକୁ ମିଳିଥିଲା, ତାକୁ ନେଇ ଯେଉଁ କଥା ଉଠୁଛି, କେସ୍ ହେବ, ଏଫଆଇଆର ହେବ, ସେ ସବୁରୁ ପିଲାମାନଙ୍କୁ ବାଦ ପକାଯାଉ ଏବଂ ପିଲାମାନଙ୍କ ଉପରେ ବା ତାଙ୍କ ଭବିଷ୍ୟତ ଉପରେ ଯେଉଁଭଳି କିଛି ଆଞ୍ଚ ନ ଆସିବ ବା ତାଙ୍କ ନାଁରେ ଯେଭଳି ଭାବରେ କୌଣସି ଏଫଆଇଆର ନ ହେବ, କୌଣସି ପ୍ରକାରର ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବ, ତା ଉପରେ ଯଦି ସରକାର ତାଙ୍କୁ ଆଶ୍ୱସ୍ତି ଦିଅନ୍ତି ଏବଂ ଯେଉଁ ବିଭାଗୀୟ ମନ୍ତ୍ରୀ ବା ନେତା ବା ସାଂସଦମାନେ ତାଙ୍କୁ ଭେଟିବାକୁ ଆସିଥିଲେ ସେମାନେ ଯଦି ତାଙ୍କ କଥାରେ ସହମତି ପ୍ରକାଶ କରନ୍ତି, ତେବେ ସେ ନିହାତି ଭାବରେ ଏ ଆନ୍ଦୋଳନରୁ ହଟିବେ ଏବଂ ନିଜର ଯେଉଁ ଜୀବନ ରହିଛି ବା ବାସ୍ତବ ଜୀବନ ରହିଛି ତାକୁ ସେ ଫେରିବେ ବୋଲି ତାଙ୍କ ଭିଡିଓରେ ସେ ଯାହା ପ୍ରକାଶ କରିଛନ୍ତି। ଏବଂ ସୋନମ ୱାଙ୍ଗଚୁକଙ୍କର ଏହି ଭିଡିଓ ପରେ ଏବେ ସେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଆଗକୁ ପରିସ୍ଥିତି କଣ ହେବାକୁ ଯାଉଛି, ଏହି ଆନ୍ଦୋଳନ କେମିତି ଏବଂ କୋଉଭଳି ଭାବରେ ଶେଷ ହେବ, ତା ଉପରେ ପୁରା ଦେଶବାସୀଙ୍କ ନଜର ରହିଛି।